ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope friends, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ପିଲାମାନେ, ତୁମର ଆଗକୁ +2 ଏକ୍ଜାମ୍ ଆସୁଛି। ତ ତୁମର ପଲିଟିକାଲ ସାଇନ୍ସ ବହିର କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଅଛି? ଆମର ଯେଉଁ ଭାରତ ସମ୍ବିଧାନ ଅଛି, ସେଥିରେ କେତେ ଗୋଟି ଧାରା ରହିଅଛି? ପିଲାମାନେ, ତମ ବହିରେ ଯେଉଁଟା ମେନସନ୍ ଅଛି, ସେଇଟା ହେଉଛି 395ଟି ଧାରା ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଆମର 450ରୁ ଅଧିକ ଧାରା ରହିଗଲାଣି, ଯେଉଁଟା ହେଉଛି ଆମର ଆର୍ଟିକିଲ ହେଲା। ଆର୍ଟିକିଲ ବର୍ତ୍ତମାନ 450ରୁ ଉର୍ଦ୍ଧ୍ୱ, କିନ୍ତୁ ତମ ବହିରେ ଯେଉଁଟା ଅଛି ସେଇଟା ହେଉଛି 395 ହେଲା। 395, ଏଇଟା ମନେ ରଖିବ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? କେନ୍ଦ୍ର ଶାସନର ନାମମାତ୍ର ମୁଖ୍ୟ କିଏ ଅଟନ୍ତି? ପିଲେ, ଆମର ଯେଉଁ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର ଥାନ୍ତି, ତ ସେ ଦେଲା କେନ୍ଦ୍ର ଶାସନର ନାମମାତ୍ର ମୁଖ୍ୟ। ନାମମାତ୍ର ମୁଖ୍ୟ ହେବେ ରାଷ୍ଟ୍ରପତି। ଏବଂ ମୁଖ୍ୟ ଯଦି ପଚାରିବ କେନ୍ଦ୍ର ଶାସନର ମୁଖ୍ୟ ଶାସକ କିଏ ଅଟନ୍ତି, ସେଠି ପ୍ରଧାନମନ୍ତ୍ରୀ। ସେହିପରି ଆମେ ଯଦି ଦେଖିବା ରାଜ୍ୟ ସ୍ତରରେ ବା ରାଜ୍ୟ ଶାସନର ନାମମାତ୍ର ମୁଖ୍ୟ ହେବେ ରାଜ୍ୟପାଳ ହେଲା। ଯେଉଁ ଗଭର୍ଣ୍ଣର ଆମର ରାଜ୍ୟ ଶାସନର ନାମମାତ୍ର ମୁଖ୍ୟ। ଆଉ ଯିଏ ମୁଖ୍ୟ ଶାସକ ସିଏ କିଏ? ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ସ୍ତରର ମୁଖ୍ୟ ଶାସକ, ରାଜ୍ୟପାଳ ହେଉଛନ୍ତି ନାମମାତ୍ର ଶାସକ। ସେହିପରି କେନ୍ଦ୍ର ଶାସନର ନାମମାତ୍ର ଶାସକ ରାଷ୍ଟ୍ରପତି ଏବଂ ମୁଖ୍ୟ ଶାସକ ପ୍ରଧାନମନ୍ତ୍ରୀ। ପିଲା, ଏଇଟା ମନେ ରଖିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସମ୍ବିଧାନର କେଉଁ ଧାରା ସହିତ ସମ୍ପୃକ୍ତ? ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ, ପିଲା, ଏଇଟା ବିନା ଯୁଦ୍ଧରେ ଠିକ୍ ମାରିବ, ଅପସନ୍ ସି। ଅପସନ୍ ସି କ'ଣ ଦେଇଛି ଆମର ଦେଖ ନା, ଆର୍ଟିକିଲ 262 ହେଲା। 262 ଧାରା ହେଉଛି ଆମର ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ପିଲାମାନେ? ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ପିଲେ, ଏ ଯେଉଁ ଆମର ଆନ୍ତଃରାଜ୍ୟ ପରିଷଦ ଅଛି, ସେଟା କିଏ ଗଠନ କରିଥାନ୍ତି ନା ରାଷ୍ଟ୍ରପତି ଗଠନ କରିଥାନ୍ତି ପିଲାମାନେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ପିଲେ, ଏଇଟା ଆମର ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି। ତ ପିଲାମାନେ, ଆଗକୁ ଦେଖ କ'ଣ ଦେଇଛି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ତ ଯେଉଁ ଆମ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦେଇଥାନ୍ତି, ତାହା ସମ୍ବିଧାନ କେଉଁ ଧାରା ଅନୁସାରେ? ଆର୍ଟିକିଲ 273। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବ? କେନ୍ଦ୍ର କେଉଁ ବିଷୟ ନା ଜାତୀୟ ରାଜପଥ ବିଷୟଟି ପିଲାମାନେ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପିଲେ, କ୍ଷମତା ବିଭାଜନ ସଂଘୀୟ ରାଷ୍ଟ୍ରର ଲକ୍ଷଣ, ସର୍ବୋଚ୍ଚ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ଲକ୍ଷଣ, ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ। କିନ୍ତୁ ଏଇ ଯେଉଁ ନମନୀୟ ସମ୍ବିଧାନଟି, ଏଇଟା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ ପିଲାମାନେ। ତ ପିଲାମାନେ, ଆଗକୁ କେଉଁ କୋଶ୍ଚିନ୍ଟି ଦେଇ ରହିଛି ଚାଲନ୍ତୁ ଦେଖିବା। ତ ପିଲାମାନେ, ଏବେ ଦେଲା ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପିଲେ, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଫୋଏଡସ୍ ନା ଫାଇଡେରେସନ୍ ନା ଫେଡେରେସନ୍ ନା ଫାଇଡସ୍? ପିଲେ, ଏଥିରେ କିଛି କନଫ୍ୟୁଜ ହେବାର ନାହିଁ। ତ ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ଏ, ଫୋଏଡସ୍ରୁ ଆସିଅଛି। ଲାଟିନ୍ ଶବ୍ଦ ଫୋଏଡସ୍ରୁ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି ଆସିଅଛି। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ? ପିଲାମାନେ, ଏଥିରେ କିଛି କନଫ୍ୟୁଜ ହେବାର ବି ନାହିଁ। ତ ଏଇଠି ଆନ୍ସର ହେଉଛି ଧାରା 256 ହେଲା। ଧାରା 256 ଅନୁସାରେ ଯେଉଁ ଆମର ଅଛି, ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ମାନିବାକୁ ବାଧ୍ୟ ଅଟନ୍ତି। ଯେଉଁ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ ଅଟନ୍ତି। ଏହା ହେଉଛି ଆର୍ଟିକିଲ ଆମର 256। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ପିଲାମାନେ? କେଉଁ ମସିହାରେ ଭାରତର କେନ୍ଦ୍ର ଯୋଜନା ଆୟୋଗ, ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେନ୍ଦ୍ର ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ହେଲା, କେନ୍ଦ୍ର ଯୋଜନା ଆୟୋଗ ଆମର କେବେ ଗଠିତ ହୋଇଥିଲା ନା ଏଇଟା ପିଲାମାନେ 1950ରେ ହେଲା। ପିଲାମାନେ ମନେ ରଖିବ ଏଇଟାକୁ, 1950ରେ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ପୁଣି ଦେଖ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକ ସ୍ଥାନ ଦିଆଯାଇଛି? ତ ପିଲାମାନେ, ବିଭିନ୍ନ ତାଲିକା ଗୁଡ଼ିକ କ'ଣ କିରେ? ବିଭିନ୍ନ ତାଲିକା କ'ଣ ଆମର ଫାଷ୍ଟ ଆସୁଛି? ଫାଷ୍ଟରେ ଆସିବ କେନ୍ଦ୍ର ତାଲିକା, ସେକେଣ୍ଡରେ ଆସିବ ରାଜ୍ୟ ତାଲିକା, ଥାର୍ଡ଼ରେ ଆସିବ ଯୁଗ୍ମ ତାଲିକା। ଆଉ ଯେତିକ ଏଇ ତିନୋଟି ତାଲିକାରେ ଯେଉଁ ମାନେ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ନାହିଁ, ତାହା କେଉଁ ତାଲିକାରେ ଆସିବ? ଅବଶିଷ୍ଟ ତାଲିକା ପିଲାମାନେ ଆସିବ, ଅବଶିଷ୍ଟ ତାଲିକା ହେଲା, ଅବଶିଷ୍ଟ ତାଲିକା ଆସିବ। ତ ଛାଡ଼ ପିଲାମାନେ ଏଇଟାକୁ। ତ ଏଇଟା ଉତ୍ତର କ'ଣ ହେବ ଏଇ ପ୍ରଶ୍ନର ଉତ୍ତର ନା ସପ୍ତମ ଅନୁସୂଚୀରେ ଆମର ଏଇ ଯେଉଁ ତିନି ଗୋଟି ତାଲିକା ରହିଅଛି ପିଲାମାନେ ହେଲା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି ନା ସପ୍ତମ ଅନୁସୂଚୀରେ ହେଲା ପିଲାମାନେ। ତ ପିଲାମାନେ, ଆଗକୁ ଚାଲ ଦେଖିବା କ'ଣ ରହିଛି କୋଶ୍ଚିନ୍।
ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାନ୍ତି, ତାଙ୍କୁ କେଉଁ ରାଷ୍ଟ୍ର କୁହାଯାଏ ପିଲେ? ପିଲେ, ଏଇଟା ବିନା ଦ୍ୱିଧାରେ ଠିକ୍ ମାରିବ, ସଂଘୀୟ ରାଷ୍ଟ୍ର। କାରଣ ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଥାନ୍ତି ଏବଂ ଅନେକ ବା ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ରାଜ୍ୟ ସରକାର ଥାନ୍ତି, ତାକୁ ଆମେ ସଂଘୀୟ ରାଷ୍ଟ୍ର କହିଥାଉ ପିଲାମାନେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସରକାରିଆ କମିଶନ କେବେ ଗଠିତ ହୋଇଥିଲା? ସରକାରିଆ କମିଶନ 24 ତାରିଖ ମାର୍ଚ୍ଚ ମାସ 1983। ପିଲେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? କେନ୍ଦ୍ର ସରକାରଙ୍କୁ କେଉଁ ମସିହାରେ ନା 1988 ମସିହା ପିଲାମାନେ, 1988। ପିଲେ, ଏଇ ଯେଉଁ 13 ନମ୍ବର ଏବଂ 14 ନମ୍ବର କ୍ୱେଶ୍ଚିନ୍ଟା ପରସ୍ପର ସହିତ ଟିକେ ସମ୍ପୃକ୍ତ, ଟିକେ ଏଟାକୁ ମନେ ରଖିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହାହିସାବ ରକ୍ଷକ ବା ମହାସମୀକ୍ଷକଙ୍କର ନିଯୁକ୍ତି? ପିଲେ, ଏଇଟା କ'ଣ? ଧାରା 148। ପିଲେ, ଆମର ଧାରା 148 ଯଦି ଆମେ ଦେଖିବା, ଧାରା 200, ଧାରା କେତେ ଆମର ଧାରା ଯଦି ଦେଖିବା, ଧାରା 248ରେ କ'ଣ ଅଛି ପିଲାମାନେ? ନା ଆମର ଅବଶିଷ୍ଟ ତାଲିକା, ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାକୁ ଛାଡ଼ିଦେଲେ ଅବଶିଷ୍ଟ ତାଲିକା 248ରେ। ସେହିପରି 148ରେ ଆମର ରହୁଛି ମହାହିସାବ ରକ୍ଷକ ବା ମହାସମୀକ୍ଷକଙ୍କର ନିଯୁକ୍ତି। ତ ପିଲାମାନେ, ଆଗକୁ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ପିଲାମାନେ, ଆମ ଭାରତ, ଯେଉଁ ଆମ ଦେଶ ଭାରତ, ତାହା କିଭଳି ସଂଘୀୟ ରାଷ୍ଟ୍ର ଅଟେ? କେନ୍ଦ୍ର ପ୍ରସାରୀ ନା କେନ୍ଦ୍ରାଭିମୁଖୀ, ନମନୀୟ ନା ଅନମନୀୟ? ତ ପିଲାମାନେ, ବିନା ଦ୍ୱିଧାରେ ଠିକ୍ ମାରିବ, କେନ୍ଦ୍ରାପ୍ରସାରୀ। କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ଆମ ଭାରତ ହେଉଛି କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ତାପରେ କ'ଣ ଦେଲା? ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବ? ଗୋଟିଏ ରାଜ୍ୟର ସୀମାରେଖା କିମ୍ବା ନାମ ପରିବର୍ତ୍ତନ କିମ୍ବା ସେଇ ଯେଉଁ ରାଜ୍ୟଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଏଇଟା ପିଲାମାନେ କେଉଁ ଧାରାରେ ହୋଇଥାଏ କିରେ? ଏଇଟା ପିଲାମାନେ ଆମର ଆର୍ଟିକିଲ 3ରେ ଅଛି, ହେଲା, 3ରେ ଅଛି ଏଇଟା ଆମର। ତ ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖିବା। ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ପିଲାମାନେ, ଏଇଟା ଉତ୍ତର ଅପସନ୍ ବି, ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଅଛି? ପିଲାମାନେ, ଆମର ଯେଉଁ ଭାରତ ଅଛି, ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଅଛି ନା ପିଲାମାନେ, ଏକକ ନାଗରିକତା ବ୍ୟବସ୍ଥା। କିନ୍ତୁ ପିଲାମାନେ, ଯେଉଁ ଦ୍ୱୈତ ନାଗରିକତା ଦେଲା, ଏଇ ଦ୍ୱୈତ ନାଗରିକତା ବ୍ୟବସ୍ଥା କେଉଁଠି ଅଛି କିରେ ପିଲାମାନେ? ଦ୍ୱୈତ ନାଗରିକତା ବ୍ୟବସ୍ଥା ପିଲା, ଆମର ଏଇ ଦ୍ୱୈତ ନାଗରିକତା ବ୍ୟବସ୍ଥା ଅଛି ଆମେରିକାରେ। ଆମେରିକାରେ, ଆମେରିକା ପିଲାମାନେ, ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ର କିଏ? ଆମେରିକା, ହେଲା, ଆମେରିକାରେ ଅଛି। ତ ପିଲାମାନେ, ତାଙ୍କର କେମିତି ଦ୍ୱୈତ ନାଗରିକତା ନା ଜଣେ ନାଗରିକ ତାଙ୍କର ପୁରା ଦେଶର ନାଗରିକ ଗ୍ରହଣ କରିବ, ଆଉ ପ୍ରତ୍ୟେକ ସେ ଯେଉଁ ଗୋଟେ ଯେଉଁ ରାଜ୍ୟରେ ରହୁଛି ସେଇଥିର ଗୋଟେ ନାଗରିକତା ଗ୍ରହଣ କରିବ। ପିଲାମାନେ, ଆମର ଆମେରିକାରେ କେତୋଟି ରାଜ୍ୟ ଅଛି କିରେ ପିଲାମାନେ? ଆମେରିକାରେ 50ଟି ରାଜ୍ୟ ଅଛି। ଯେମିତି ଆମ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି, ସେମିତି ଆମେରିକାରେ 50ଟି ରାଜ୍ୟ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ପିଲାମାନେ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ପାଇଁ। ପିଲେ, କର୍ଣ୍ଣାଟକର ରାଜଧାନୀ ବା କ୍ୟାପିଟାଲ କ'ଣ କିରେ? କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ପିଲାମାନେ, ବେଙ୍ଗାଲୁରୁ ମନେ ରଖିବ ପିଲାମାନେ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଥିଲା? ନଦୀ ଜଳ ବିବାଦକୁ ନେଇ କେଉଁ ରାଜ୍ୟ ସହିତ ପିଲାମାନେ? ଆମର ଛତିଶଗଡ଼ ପିଲାମାନେ, ଛତିଶଗଡ଼। ହଁ, ତ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବଭାରତୀୟ ଚାକିରି ସେବା, ହେଲା ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍, ସର୍ବଭାରତୀୟ ଚାକିରି ସେବା ସଂସଦର ଡ୍ୟାସର ପ୍ରସ୍ତାବ କ୍ରମେ ସୃଷ୍ଟି ହୋଇଛି। ସୃଷ୍ଟି କରିପାରିବା ବା ସଂସଦର ଡ୍ୟାସର କେଉଁ ଗୃହର ପ୍ରସ୍ତାବ କ୍ରମେ ସୃଷ୍ଟି କରିପାରିବ? ସଂସଦ ସୃଷ୍ଟି କରିପାରିବ ଯେଉଁ ଆମର ସର୍ବଭାରତୀୟ ଚାକିରି ସେବାଟା। ପିଲେ, ଏଇଟା ତମେ ଜାଣିଛ କେଉଁ ଗୃହର ପ୍ରସ୍ତାବ କ୍ରମେ? ଏଇଟା ହେଉଛି ପିଲାମାନେ ରାଜ୍ୟସଭାର ପ୍ରସ୍ତାବ କ୍ରମେ। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ବା 23 ନମ୍ବର କ୍ୱେଶ୍ଚିନ୍, IAS ଓ IPS। ପିଲାମାନେ, IAS ଯେଉଁ IPS, ଆମର ଯେଉଁମାନେ ବଡ଼ ବଡ଼ ଚାକିରି ଦୁଇଟି ହେଲା, UPSC ସ୍ତରର ଚାକିରି ଯେଉଁଟା ଆମର UPSCରେ ଯାଉଛି, IAS ଓ IPS ହେଲା, ଦୁଇଟା ମନେ ରଖିବ। IAS ଓ IPS ଇତ୍ୟାଦି ପଦାଧିକାରୀମାନଙ୍କୁ ବା IAS ଓ IPS ମାନଙ୍କୁ କିଏ ନିଲମ୍ବିତ ମାନେ ବହିଷ୍କୃତ କରିପାରିବେ ତାଙ୍କ ପଦବୀରୁ? ମୁଖ୍ୟ ଶାସନ ସଚିବ, ରାଷ୍ଟ୍ରଦୂତ, କେନ୍ଦ୍ର ସରକାର, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପିଲେ, ଏଇମାନଙ୍କ ମଧ୍ୟରୁ ଆମର ଯେଉଁ କେନ୍ଦ୍ର ସରକାର, ରିଏଲ ହେଡ୍ ଥାନ୍ତି ଆମ ଦେଶର କେନ୍ଦ୍ର ସରକାର, ସେ ନିଲମ୍ବିତ କରିପାରିବେ ତାଙ୍କମାନଙ୍କ ପଦରୁ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର କ୍ୱେଶ୍ଚିନ୍, ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? ପିଲେ, ଏଇ ଯେଉଁ 66 ବର୍ଷ ମଧ୍ୟରେ ଲୋକସଭା ନିର୍ବାଚନଟା କେତେ ଥର ଆମ ଭାରତରେ ଅନୁଷ୍ଠିତ ହୋଇଛି? ପିଲେ, ଏହାର ସଠିକ ଆନ୍ସର ଅପସନ୍ ସି, 16 ଥର ହେଲା, 16 ଥର ଅନୁଷ୍ଠିତ ହୋଇଛି, ମନେ ରଖିବ ପିଲାମାନେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବର୍ତ୍ତମାନ ଭାରତରେ ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? ପିଲାମାନେ, ଯେଉଁ ଦାରିଦ୍ର୍ୟ ଅଛନ୍ତି, ଗରିବ ହେଲା, ପଭର୍ଟି, ତ କେତେ ଶତକଡ଼ା କେତେ ଭାଗ ଲୋକ ଅଛନ୍ତି ନା 21.2 ହେଲା, ପିଲେ, 21.2 ଭାଗ ଲୋକ ଅଛନ୍ତି ଆମର ଦାରିଦ୍ର୍ୟ ସୀମାରେଖା ତଳେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତ ସମ୍ବିଧାନର 23 ଓ 24 କେଉଁ ମୌଳିକ ଅଧିକାର ସହିତ ସମ୍ପୃକ୍ତ? ପିଲେ, 23 ଓ 24 ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଧାରା, ହେଲା ପିଲେ, ଆର୍ଟିକିଲ। ଆର୍ଟିକିଲ ମାନେ 23 ଓ 24 ଆର୍ଟିକିଲ କେଉଁ କାହା ସହିତ ସମ୍ପୃକ୍ତ? ସ୍ୱାଧୀନତା ଅଧିକାର ନା ଶୋଷଣ ବିରୋଧୀ ଅଧିକାର ନା ସମାନତା ଅଧିକାର ନା ସାମ୍ବିଧାନିକ ପ୍ରତିକାର ଅଧିକାର? ପିଲେ, ଏଇଟା ଉତ୍ତର ହେବ ଶୋଷଣ ବିରୋଧୀ ଅଧିକାର, ଅପସନ୍ ବି, ଶୋଷଣ ବିରୋଧୀ ଅଧିକାର। Article 23, 24, most important question ପିଲାମାନେ। ଆର୍ଟିକିଲ 23, 24 ଶୋଷଣ ବିରୋଧୀ ଅଧିକାର ସହିତ ସମ୍ପୃକ୍ତ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆମ୍ ଆଦମୀ ପାର୍ଟି ଯେଉଁ ତମର ଦଳ ରହିଛି ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି କେଉଁଠାର ଦଳ ନା ପିଲାମାନେ ଦିଲ୍ଲୀ। ଦିଲ୍ଲୀର ପିଲାମାନେ ତମର ମୁଖ୍ୟମନ୍ତ୍ରୀ କିଏ କିରେ? ଦିଲ୍ଲୀର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଭଲ, ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ ପିଲାମାନେ? ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ପିଲାମାନେ, ଯେଉଁ ତମର ଅଛନ୍ତି ଅରବିନ୍ଦ କେଜରିୱାଲ, ମନେ ରଖିବ। ତ ଦିଲ୍ଲୀ ଯେଉଁ ରହିଛି ତାଙ୍କର ଆମ୍ ଆଦମୀ ପାର୍ଟିର ତାଙ୍କ ନିର୍ବାଚନ ସଂକେତ କ'ଣ? ଯେପରି ଆମର ଗୋଟେ ଆଞ୍ଚଳିକ ଦଳ ହେଉଛି ବିଜେଡି, ଆଞ୍ଚଳିକ ଦଳ ବିଜେଡି, ବିଜେଡିର ନିର୍ବାଚନ ସଂକେତ ହେଉଛି ଶଙ୍ଖ। ତ ସେଇଭଳି ତାଙ୍କର କ'ଣ ଯେଉଁ ଆମ୍ ଆଦମୀ ପାର୍ଟିର ଝାଡ଼ୁ ପିଲାମାନେ, ଝାଡ଼ୁ। ମନେ ରଖିବ, ଯେଉଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ଦଳର ଯେଉଁ ନିର୍ବାଚନ ସଂକେତ ରହିଛି ତାଙ୍କର କ'ଣ? ଝାଡ଼ୁ ପିଲାମାନେ, ଝାଡ଼ୁ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ? କିଏ କିରେ ପିଲାମାନେ? ସୋନିଆ ଗାନ୍ଧୀ ନା ପିଭି ନରସିଂହ ରାଓ, ସୁଷମା ସ୍ୱରାଜ ନା ଡକ୍ଟର ମନମୋହନ ସିଂ? ପିଲେ, ଏଇଟାର ସଠିକ ଉତ୍ତର ହେଉଛି ଆମର ଡକ୍ଟର ମନମୋହନ ସିଂ, ହେଲା। ଡକ୍ଟର ମନମୋହନ ସିଂ ମାନେ 2004 ମସିହା ପରେ ଲୋକସଭା ନିର୍ବାଚନ ପରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ପିଲେ, ଭାରତରେ ଯେଉଁ ମେଣ୍ଟ ରାଜନୀତିର ଯୁଗ କେଉଁ ମସିହାଠାରୁ ଆରମ୍ଭ ହେଲା ନା 1967 ପିଲାମାନେ, 1967 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଭାରତର ଯେଉଁ ସର୍ବପୁରାତନ ଆଞ୍ଚଳିକ ଦଳ, ଯେମିତି ଆମେ କହିବା ଗୋଟେ ଜାତୀୟ ଦଳର ନାମ କୁହ, ଜାତୀୟ ଦଳର ନାମ ଯଦି କହିବା ଆମେ INC କହିଦେବା, ହେଲା। INC ଜାତୀୟ ଦଳ ଗୋଟେ, ଆଉ ଆମର ବିଜେପି ଗୋଟେ ଜାତୀୟ ଦଳ। ସେହିପରି ଆମେ ଯଦି କହିବା ଗୋଟେ ଆଞ୍ଚଳିକ ଦଳର ନାମ କୁହ, ଆଞ୍ଚଳିକ ଦଳର ସେମିତି ଆମେ ଯଦି ନାମ କହିବା କିଏ ପିଲାମାନେ? RJD ନା ଅକାଳୀ ଦଳ ନା DMK ନା AIADMK? ପିଲେ, ଏଇଟାର ଉତ୍ତର ହେଉଛି ଅକାଳୀ ଦଳ। ପିଲାମାନେ, କ'ଣ? ଅକାଳୀ ଦଳ। ଅକାଳୀ ଦଳଟା ଆମର କେଉଁଠି ଅଛି ପିଲାମାନେ? ଅକାଳୀ ଦଳଟା ଆମର କେଉଁଠି ଅଛି? ଏଇ ଯେଉଁ ଅକାଳୀ ଦଳ ଏଇଟା କେଉଁଠି ଅଛି ଆମର ନା ପିଲାମାନେ? ଏଇଟା ଅଛି ଆମର ପଞ୍ଜାବ। ପିଲାମାନେ, ଆମର ଯେଉଁ ପଞ୍ଜାବ ଅଛି, ପଞ୍ଜାବରେ ଏଇଟା ଅଛି ଅକାଳୀ ଦଳ, ହେଲା। ଅକାଳୀ ଦଳ ଆମର ପଞ୍ଜାବରେ ଅଛି। ତ ପିଲାମାନେ, ଏଇଠି ଆମର ସବୁତିକ କ୍ୱେଶ୍ଚିନ୍ ସରିଯାଇଛି। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ନିଶ୍ଚୟ ଭୁଲିବନି ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇପାରିବେ। ତ ପିଲାମାନେ, ଏଠାରେ ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।